ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଦାସ ମହୋଦୟଙ୍କୁ, କାରଣ ଯେଉଁ ଥଟ୍ ପ୍ରୋସେସ୍ରେ ଆରମ୍ଭ କରିଛନ୍ତି ଏଇ ଯେଉଁ ଆୱାର୍ଡ଼ ସେରିମନିକୁ, ତା ପାଇଁ ତାଙ୍କୁ ଅନେକ ଅନେକ congratulation. And the best part is it is a recognition of a national award, and ମୋତେ ଲାଗିଲା ଯେ ବହୁତ ଦିନର ଯେଉଁ କର୍ମ, ଯେଉଁ କାର୍ଯ୍ୟକଳାପ ଚାଲିଛି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉଦ୍ଦୀପନାର ଗୋଟେ ପର୍ବ। ଆଉ ସମସ୍ତଙ୍କୁ ଗୋଟେ ଉତ୍ସାହ ଦେଇକି ଆଉ ଗୋଟେ ମଞ୍ଚ ଦେବାର ଯେଉଁ ପ୍ରକ୍ରିୟା ଚାଲିଛି ଚିନ୍ତା ଚେତନାର, ତା ପାଇଁ ମୁଁ ତାଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା ଦେବି। And I am feeling very happy and very honoured that I got the national award and Baishakhi award, ଯେଉଁଟାକି ଚିନ୍ତା ଚେତନା ଭାବିଛି ଆମକୁ ଦେବା ପାଇଁ। ଆଉ ସେଇଟା ପାଇଲା ପରେ ନିଜକୁ ବହୁତ ଖୁସି ଲାଗୁଛି, ଆଉ ଲାଗୁଛି ଯେମିତିକି ମାନେ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା, and the work should go on, and ଆହୁରି ଆଗକୁ କାମ ଲାଗି ରହିବ। And I am very happy and honoured once again, and thank you so much. Actually, I never run behind award, because ମୁଁ କେତେବେଳେ ବି ଆୱାର୍ଡ଼ ପଛରେ ଯାଏନି, because ମୋ ପାଇଁ success is not an achievement, it is a journey. ଆଉ ମୁଁ ତ ନିଜେ ଅନ୍ୟମାନଙ୍କ ପାଇଁ ଆୱାର୍ଡ଼ ସେରିମନି ତିଆରି କରୁଛି, ଆଉ ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେକରେ। ଯଦି ମୁଁ ଅନ୍ୟକୁ ପ୍ରୋତ୍ସାହନ ଦେଇପାରୁଛି, ତାହେଲେ ମୁଁ କାହିଁକି ଅନ୍ୟମାନଙ୍କୁ ସୁଯୋଗ ନ ଦେବି? ଅନ୍ୟମାନଙ୍କ ଟ୍ୟାଲେଣ୍ଟକୁ କାହିଁକି ବିଶ୍ୱ ଦରବାରରେ ପରିପ୍ରକାଶ ନ କରିପାରିବି? ସେଥିପାଇଁ ସେଇ ଚେଷ୍ଟା ସବୁବେଳେ କରିଥାଏ। ଆଉ ନୂତନତ୍ୱର କଥା ଯେତେବେଳେ ଆସେ, I believe in creativity. ଆଉ କ୍ରିଏଟିଭିଟି ନଥିଲେ ମୋତେ ଲାଗେ ଯେ ଲାଇଫଟା ପୁରା ଡେଡ୍ ହେଇଯିବ। ତ ସେଥିପାଇଁ every moment, every minute, every time ମୁଁ କ୍ରିଏଟିଭିଟି କରିବା ପାଇଁ ପସନ୍ଦ କରେ। ଆଉ ଶାଶ୍ୱତକୁ ଆପଣ ସବୁବେଳେ ଗୋଟେ ନୂଆ ରୂପରେ ଦେଖିବାକୁ ପାଇବେ, because ଆର୍ଟିଷ୍ଟର ଲାଇଫ୍ ହେଉଛି ଏଜ୍ଲେସ୍, ସେମାନେ ଏଜ୍ଲେସ୍ ଥାନ୍ତି, and show must go on. ଶୋଟା ଚାଲିବା ରହିବା ଦରକାର। ଦେଖନ୍ତୁ, ଫ୍ୟୁଜନ୍ ସବୁବେଳେ ଆକ୍ସେପ୍ଟେବଲ୍, ବଟ୍ କିନ୍ତୁ ଓଡ଼ିଶୀକୁ ନେଇକି ଫ୍ୟୁଜନ୍ କରିବା କଥା ମୁଁ ସେ ସପକ୍ଷରେ ବିଲକୁଲ ବି ନୁହଁ। ଓଡ଼ିଶୀ ଯେତେବେଳେ ପରିବେଷଣ ମୁଁ କରେ, ମୁଁ ପିଓରଲି ଓଡ଼ିଶୀ ପରଫର୍ମ କରେ। ଆଉ ଯେତେବେଳେ ଫ୍ୟୁଜନ୍ ପରିବେଷଣ କରେ କିଛି କିମ୍ବା କିଛି କ୍ରିଏଟିଭିଟି କୁ ନେଇକି କିଛି କାମ କରେ, ମୁଁ ତାର ନାଁ ଅଲଗା ଦିଏ, because Odissi ମୁଁ କେବେ ବି ତାକୁ କହେନି। ଆଣ୍ଡ ଆପଣମାନେ ସବୁ ସମୟରେ ମୁଁ ଦେଖିଥିବେ, ମୋର କଷ୍ଟ୍ୟୁମ୍ ଉପରେ ମୁଁ ରିସର୍ଚ୍ଚ କରେ, ମୋର ମ୍ୟୁଜିକ୍ ଉପରେ ମୁଁ ରିସର୍ଚ୍ଚ କରେ, ମୋର କ୍ରିଏଟିଭିଟି ଉପରେ ରିସର୍ଚ୍ଚ କରେ। ମୁଁ ଗୋଟେ କନଷ୍ଟାଣ୍ଟ ମନୋଟନସ୍ ଫର୍ମାଟ୍ରେ କେବେ ବିଲିଭ୍ କରେନି, and I always believe in creativity. ଆଉ କ୍ରିଏଟିଭିଟି ପାଇଁ ମୋତେ ଲାଗେ ଯେ ଗୋଟେ ଲମ୍ବା ରାସ୍ତା ଅଛି, ଆଣ୍ଡ ଯେତେବେଳେ ବି ଆମେ ଆଗକୁ ବଢ଼ି ବଢ଼ି ଚାଲିବା, କ୍ରିଏଟିଭିଟି ସେତିକି ତୁମକୁ ଆକ୍ସେପ୍ଟ କରି କରି ଧୀରେ ଧୀରେ ଯିବ। ଆଣ୍ଡ I think goal ବହୁତ ଆଗରେ ଅଛି, ଆମେ ତ ବହୁତ ପଛରେ ଅଛୁ, ଆହୁରି ବହୁତ ଲମ୍ବା ରାସ୍ତା ଅଛି। So let's all go together.